ଟଙ୍କା ପାଇଁ ନିଜର ଅପହରଣର ନାଟକ ରଚିଥିଲେ। ନିଜର ବାଇକ୍, ଚପଲକୁ ରାସ୍ତାରେ ଫୋପାଡ଼ି ଫେରାର ହୋଇଯାଇଥିଲେ ଫାଇନାନ୍ସ କର୍ମଚାରୀ। ନିଜର ମିଛ ଅପହରଣକୁ ସତ କରିବା ପାଇଁ କଟକ, ଭୁବନେଶ୍ୱର ଲଜ୍ରେ ଲୁଚିଥିଲେ। ହେଲେ ଏତେ ସବୁ କରିବା ପରେ ବି ଧରା ପଡ଼ିଗଲା ଫାଇନାନ୍ସ କର୍ମଚାରୀଙ୍କ ମିଛ ନାଟକ। ତାଙ୍କର ଏହି ମିଛ ନାଟକ ଉପରୁ ପରଦା ଉଠାଇଛି ପୋଲିସ। ନିଜେ ନିଜର ଅପହରଣର ନାଟକ ରଚିଥିଲେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି ପୋଲିସ କରିଛି ଖୁଲାସା। ଟଙ୍କା ପାଇଁ ମିଛ ଅପହରଣର ନାଟକ ରଚିଥିଲେ ଫାଇନାନ୍ସ କର୍ମଚାରୀ। ହେଲେ ତାଙ୍କର ଏହି ମିଛ ନାଟକ ପୋଲିସ ହାତରେ ଧରାପଡ଼ି ଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ମିଛ ଅପହରଣ ଅଭିଯୋଗରେ ଫାଇନାନ୍ସ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅଟକ କର୍ମଚାରୀଙ୍କ ନିକଟରୁ 1,23,000 ଟଙ୍କା ଜବତ ହୋଇଛି। ଆଦାୟ ଟଙ୍କା ହଡପ ପାଇଁ ମିଛ ଅପହରଣର ନାଟକ ରଚିଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ସଂସ୍ଥା ପକ୍ଷରୁ ଆଦାୟ ପ୍ରାୟ 2 ଲକ୍ଷ ଟଙ୍କା ଧରି ଫାଇନାନ୍ସ କର୍ମଚାରୀ ଜଣକ ଚମ୍ପଟ ମାରିଥିଲେ। ବାକି ଟଙ୍କା ନିଜର ସମ୍ପର୍କୀୟ ଆକାଉଣ୍ଟରେ ରଖିଥିବା ପୋଲିସ ସୂଚନା ଦେଇଛି। ଅପହରଣର ନାଟକ କରି କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସେ ଲୁଚି ରହିଥିଲେ। ଗୁରୁବାରଠାରୁ ନିଖୋଜ ଥିବା ବେଳେ ଥାନାରେ ଅପହରଣର ଅଭିଯୋଗ ହୋଇଥିଲା। ଏପରିକି ନିଜେ ବାଇକ୍, ଚପଲ ରାସ୍ତା କଡ଼ରେ ଫିଙ୍ଗି ସେ ଫେରାର ହୋଇଯାଇଥିଲେ। ପରେ ଅନ୍ୟ ଏକ ଗାଡ଼ିରେ କଟକ ଯାଇ ସେଠାରେ ନୂଆ ବ୍ୟାଗ୍, ସାର୍ଟ, ଚପଲ କିଣି ଏକ ଲଜ୍ରେ ରହିଥିଲେ। ଶେଷରେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ସ୍ୱାଗତର ସବୁ ମିଛ ନାଟକ। ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଖୁଲାସା କରିବା ପରେ ସ୍ୱାଗତକୁ କୋର୍ଟ ଚାଲାଣ କରିଛି ପୋଲିସ।
କିଡ଼ନାପ୍ ହେଇନାହିଁ, ବରଂ ନିଜେ ସେ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ଏଭଳି ନାଟକ କରିଥିଲା। ସେଠି ତାର ମୋଟର ସାଇକେଲ ୟୁଜ୍ କରୁଥିବା ମୋଟର ସାଇକେଲ, ଚପଲ ଆଉ ତାର ଟ୍ୟାବ୍, ବ୍ୟାଗ୍ ଏସବୁ ଛାଡ଼ିଦେଇ ସେ ଯେଉଁ କଲେକ୍ସନ୍ କରିଥିବା ଟଙ୍କା ପାଖାପାଖି 1,23,000 ଟଙ୍କା ନେଇକି ସେ ସେଠାରୁ ପଳାଇ ଯାଇଥିଲା।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।